ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲର ଏକ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ଏହି ଟ୍ୟୁଟୋରିଆଲ ଆମେ ଦେଖିବା କିପରି ଭାବରେ ଆପଣ ଘରେ ବସି DHE Odisha ଦ୍ୱାରା ପରିଚାଳିତ ଆଇଟିଆଇରେ କିପରି ଭାବରେ ଅନଲାଇନରେ ନାମ ଲେଖାଇ ପାରିବେ। ଯେପରି ଆପଣ ଜାଣିଥିବେ, ମ୍ୟାଟ୍ରିକ୍ ପାସ୍ ପରେ ପିଲାମାନେ ଆଇଟିଆଇ, +2, ଡିପ୍ଲୋମା ଇତ୍ୟାଦିରେ ନାମ ଲେଖିବା ପାଇଁ ଚାହିଁଥାନ୍ତି। ତ ଡିପ୍ଲୋମାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆମର ଚ୍ୟାନେଲରେ ଆଗରୁ ଦେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ମୁଁ ଲିଙ୍କ୍ ତଳେ ଦେଇଛି, ଆପଣ ଦେଖିପାରନ୍ତି। ଏବଂ ଏଥିସହିତ ମୁଁ ଆଜି ଆଇଟିଆଇର ପ୍ରୋସେସଟି ନେଇକି ଆସିଛି। +2ର 2017 ପ୍ରୋସେସ୍ ଦିଆଯାଇଛି। ଯଦି ଏ ବର୍ଷ ପ୍ରୋସେସ୍ କିଛି ଚେଞ୍ଜ ହୋଇଥାଏ, ତ ନିଶ୍ଚୟ ଭାବରେ ଆମର ଏହି ଚ୍ୟାନେଲରେ ଆସିବ, ଆପଣ ନିଶ୍ଚୟ ଭାବରେ ଦେଖିପାରିବେ। ଆମର ୱେବସାଇଟ୍ www.odiaportal.in, study.odiaportal.in, ପାଠାଗାର.odiaportal.in ଓ ପାଠଶାଳା.odiaportal.inକୁ ରେଗୁଲାର ଭିଜିଟ୍ କରନ୍ତୁ, ଯାହାଫଳରେ ଆପଣ ଅନେକ ଜିନିଷ ଆଗରୁ ପାଇପାରିବେ। ତା ପୂର୍ବରୁ ମୁଁ କହି ରଖିବି, ଆପଣ ନିଶ୍ଚୟ ଭାବରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଏବଂ ଯାହାଫଳରେ ଆପଣ ଯେବେ ବି ଆମେ ଯେକୌଣସି ଭିଡ଼ିଓ ଆଣୁଛୁ, ଅପଲୋଡ଼ କରୁଛୁ, ଆପଣ ନିଶ୍ଚୟ ଭାବରେ ଜଲ୍ଦି ହିଁ ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟି ଜଲ୍ଦି ହିଁ ଦେଖିପାରିବେ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା କିପରି ଭାବରେ ଆପଣ ଆଇଟିଆଇରେ ଅନଲାଇନ୍ ନାମ ଲେଖା କରିପାରିବେ। ପ୍ରଥମେ ଆପଣ dheodisha.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେଠାରେ ଆପଣ ଦେଖିପାରୁଥିବେ ବାମ ପଟେ ଚାରିଟି ଅପସନ୍ ଅଛି: ଜୁନିୟର +2, ଡିଗ୍ରୀ +3, ଆଇଟିଆଇ ଏବଂ ଡିପ୍ଲୋମା ଓ ପଲିଟେକ୍ନିକ୍। ଡିପ୍ଲୋମା ଆଡ଼ମିସନ୍ ଆପଣ ଦେଖିସାରିଛନ୍ତି କିପରି କରାଯାଏ, ଏକ୍ଜାକ୍ଟ ସେଇ ପ୍ରୋସେସ୍ର ହେବ, କିନ୍ତୁ ଆମେ ୟାକୁ ଆଇଟିଆଇରେ ଯେମିତି ହୁଏ ସେମିତି କରିବା। ତ ଆଇଟିଆଇ ଟ୍ୟାବ୍ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଦେଖାଦେବ student registration, common prospectus, key dates, admission statistics ଏବଂ ଇନଷ୍ଟିଟ୍ୟୁଟ୍ ରେଜିଷ୍ଟ୍ରେସନ୍। ଏଠାରେ କି ଡେଟ୍ସ ଗୁଡ଼ିକ ଆପଣ ଦେଖିପାରିବେ ଏବଂ ଅଲଗା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଠାରେ ଆପଣ ଚେକ୍ କରିପାରିବେ। ପ୍ରୋସ୍ପେକ୍ଟସଟିକୁ ଡାଉନଲୋଡ଼ କରି ମଧ୍ୟ ଆପଣ ଡିଟେଲ୍ସରେ ପଢ଼ିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିକି ଏବଂ ତାପରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିକି ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ଦେଖିବା ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣ କିପରି କରିବେ। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ ଦିଆଯାଇଥିବା ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ୱେବ୍ ପେଜ୍ ଖୋଲୁଛି। ଏଠାରେ ଦେଖିପାରୁଥିବେ ସାଇନ୍ ଇନ୍ ଏବଂ ସାଇନ୍ ଅପ୍ର ଦୁଇଟା ବଟନ୍ ଅଛି। ସଭା ତଳ ବଟନ୍ ହେଉଛି ସାଇନ୍ ଅପ୍, ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି ଆଇଟିଆଇ ପାଇଁ, ତେଣୁ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଏକ ନୂଆ ୱେବସାଇଟ୍ ଓପନ୍ ହେବ। ସେହି ୱେବସାଇଟ୍ରେ ଦିଆଯାଇଥିବା ଖାଲି ବକ୍ସରେ ନିଜର ନାମ, ମୋବାଇଲ ନମ୍ବର ଏବଂ ଇମେଲ୍ ID ସଠିକ୍ ଭାବରେ ଭର୍ତ୍ତି କରନ୍ତୁ। ବାରମ୍ବାର ଚେକ୍ କରିକି ଜେନେରେଟ୍ OTP ମାରିବେ। ଇମେଲ୍ ଆଇଡିଟି ଦେଇସାରିଲା ପରେ ଜେନେରେଟ୍ OTP button ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ଫୋନ୍ ଏବଂ ଇମେଲ୍ ଆଇଡିକୁ ଏକ OTP ଆସିବ। ସେହି OTPକୁ ଆପଣ ପ୍ରଥମେ enter verification code blank box ଯେଉଁଠି ଅଛି ସେ ଜାଗାରେ ପ୍ରଥମେ ଏଣ୍ଟ୍ରି କରିନିଅନ୍ତୁ। ତାପରେ ପାସୱାର୍ଡ଼ ପାଇଁ ଦୁଇଟା ବକ୍ସ ଅଛି, ସେଠାରେ ଭର୍ତ୍ତି କରନ୍ତୁ। ପାସୱାର୍ଡ଼ ଆପଣ ଏପରି ଭାବରେ ଦେବେ, 8ଟି ସଂଖ୍ୟା ବିଶିଷ୍ଟ ବା 8ଟି କ୍ୟାରେକ୍ଟର ବିଶିଷ୍ଟ ହୋଇଥିବ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ "You have successfully registered" ଗୋଟିଏ ପପ୍ ଅପ୍ ୱିଣ୍ଡୋ ଆସୁଛି। ତାହାକୁ ଓକେ ମାରିକି ଆଗ ଷ୍ଟେପକୁ ଯାଆନ୍ତୁ। ବର୍ତ୍ତମାନ ଏହି ଷ୍ଟେପ୍ରେ ଆସୁଛି ଲଗ୍ଇନ୍ ପେଜ୍। ଏଠାରେ ଆପଣ ପୂର୍ବରୁ ଦିଆଯାଇଥିବା ଆକାଉଣ୍ଟ ଖୋଲିବା ପାଇଁ ପୂର୍ବରୁ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରଟିକୁ ଦିଅନ୍ତୁ ଏବଂ ପାସୱାର୍ଡ଼ ଯାହା ସେଟ୍ କରିଥିଲେ ସେ ପାସୱାର୍ଡ଼ଟିକୁ ଦେଇ ତଳେ ସିକ୍ୟୁରିଟି କ୍ୟାପଚା କୋଡ଼୍ ଅଛି, ତାକୁ ଏଣ୍ଟ୍ରି କରି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ପାଇଁ ରେଡ଼୍ କଲର୍ ବଟନ୍ଟି ଅଛି, ସେଠାରେ କ୍ଲିକ୍ କଲେ ତାହା ସାଇନ୍ ଇନ୍ ହୋଇଯିବ। ସାଇନ୍ ଇନ୍ ପରେ ବର୍ତ୍ତମାନ ୱେବସାଇଟ୍ଟି ଓପନ୍ ହେଉଛି, ଯେଉଁଠାରେ ଆନାଉନ୍ସମେଣ୍ଟ ଅଛି, ଡେଟ୍ ଲାଇନ୍ ଅଛି ଏବଂ ବାମପଟେ application form, upload image, print CAF ବା common application form, help desk, ଏହିପରି ଭାବରେ କିଛି ମେନୁ ଅଛି। ଯେପରି ମୁଁ ଆପଣଙ୍କୁ ଡିପ୍ଲୋମା ଆଡମିସନ୍ ପ୍ରୋସେସ୍ ଦେଖାଇଥିଲି, ସମ୍ପୂର୍ଣ୍ଣ ଭାବରେ ସେମ୍ ପ୍ରୋସେସ୍ ଏହା। ଏବଂ ଏଠାରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟି ଲୋଡ଼୍ ହେଇଯାଇଛି। ଆପଣ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ ଭିତରେ ଚୁଜ୍ କରିକି ଯେଉଁଥିରେ ଆପଣଙ୍କର ସୁବିଧା ହେବ ଆପଣ ଫିଲ୍ଅପ୍ କରିପାରିବେ। ତ ସର୍ବମୋଟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଇଂଲିଶ ଲାଙ୍ଗୁଏଜରେ ହିଁ ଫର୍ମଟି ଫିଲ୍ଅପ୍ କରନ୍ତୁ। ତ ପ୍ରଥମେ ଆମେ ଦେଖିବା କିପରି ଭାବରେ ଆପ୍ଲିକେସନଟି ଆପଣ ଫିଲ୍ଅପ୍ କରିବେ। ପେଜଟିକୁ ମୁଁ ସାମାନ୍ୟ ବଡ଼ କରିଦେଉଛି, ଯାହାଫଳରେ ଆପଣ ପରିଷ୍କାର ଭାବରେ ଦେଖିକି ବୁଝିପାରିବେ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଲୋଡ଼୍ ହୋଇଯାଇଛି। ଏଠାରେ ଆପଣ ଫାର୍ଷ୍ଟ ଷ୍ଟେପ୍ରେ ଦେଖିପାରୁଥିବେ କ୍ୱାଲିଫିକେସନ୍ ପାଇଁ ଡାଟା ରିକ୍ୱାୟାର କରୁଛି। କ୍ୱାଲିଫିକେସନରେ ଏଠି ଅଷ୍ଟମ ପାସ୍ ଅଛି, ଦଶମ ଫେଲ୍ ଅଛି ଏବଂ ଦଶମ ପାସ୍ ଅଛି। ତ ପ୍ରଥମେ ମୁଁ ଦଶମ ପାସ୍ ଗୋଟିଏ ପିଲାର ଡାଟାକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏଠାରେ 10th class pass ଉପରେ କ୍ଲିକ୍ କରିକି ଏକ୍ଜାମିନେସନ୍ ବୋର୍ଡ଼କୁ BSE Odisha, year of ପାସିଂକୁ 2016, exam type annual ଏବଂ ରୋଲ୍ ନମ୍ବରଟିକୁ ଏଣ୍ଟ୍ରି କରୁଛି। ରୋଲ୍ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଡାଟାଟି ଅଟୋମେଟିକ୍ ଲୋଡ଼୍ ହୋଇଯିବ। ଯଦି ଏଠାରେ ଡାଟାଟି ଅଟୋମେଟିକ୍ ଲୋଡ଼୍ ହେଉନାହିଁ, ତେବେ ଆପଣ ମାନୁଆଲି ତାହାକୁ ଏଣ୍ଟ୍ରି କରି ଡକୁମେଣ୍ଟ ଭେରିଫିକେସନ୍ କରାଇପାରିବେ। ବର୍ତ୍ତମାନ ଏଠାରେ ଡାଟାଟି ଲୋଡ଼୍ ହୋଇଯାଇଛି, ମାର୍କ ଗୁଡ଼ିକ ଆସିଯାଇଛି, ଜେଣ୍ଡର ଆସିଯାଇଛି ଏବଂ ଡେଟ୍ ଅଫ୍ ବାର୍ଥଟି ମଧ୍ୟ ଲୋଡ଼୍ ହୋଇଯାଇଛି। ଏଠାରେ ରିଲିଜିଅନ୍ ଏବଂ ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯାହା ଅଛି ଏଠାରେ ଡ୍ରପ୍ ଡାଉନ୍ ମେନୁରୁ ଖୋଜିକି ପିକ୍ କରନ୍ତୁ। ତାପରେ ରେସିଡେଣ୍ଟ ଆଡ୍ରେସରେ ଓଡ଼ିଶା ଆଗରୁ ଅଛି, ଏଠାରେ ଆପଣଙ୍କର ଜିଲ୍ଲାର ନାମ, ତାପରେ ବ୍ଲକର ନାମ ଇତ୍ୟାଦି ଏଣ୍ଟ୍ରି କରିସାରି ଆପଣଙ୍କର ସମ୍ପୂର୍ଣ୍ଣ ଘରର address, pincode, mobile number ଯଦି ଆଉ କିଛି ଅଛି, Aadhaar number, ration card number ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯାହା ବି ଅଛି ସବୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଲୋଡ଼୍ କରିକି ନେକ୍ସଟ ଷ୍ଟେପ୍କୁ ଯାଆନ୍ତୁ। ନେକ୍ସଟ ଷ୍ଟେପ୍ରେ ବର୍ତ୍ତମାନ ଆମର ଅଛି ବ୍ୟାଙ୍କ ଡିଟେଲ୍ସ। ଏଠାରେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟଟି ଅଛି ସେଇ ଆକାଉଣ୍ଟର ଡିଟେଲ୍ସ ଗୁଡ଼ିକ ଏଠାରେ ସଠିକ୍ ଭାବରେ ଲୋଡ଼୍ କରିବେ। ପ୍ରଥମେ ଆସୁଛି IFSC code. IFSC କୋଡ଼୍ଟିକୁ ପ୍ରଥମେ ଏଣ୍ଟ୍ରି କରିସାରିଲା ପରେ ଏହା ବ୍ୟାଙ୍କର ନାଁଟି ଅଟୋମେଟିକ୍ ଲୋଡ଼୍ କରିଦେବ। କେବଳ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ସଠିକ୍ ଭାବରେ ଏଣ୍ଟ୍ରି କରିବାକୁ ପଡ଼ିବ। ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଆପଣ ଯିବେ, ଯାହା ହେଉଛି ରିଜର୍ଭେସନ୍ ଡିଟେଲ୍ସ। ଯଦି ଆପଣଙ୍କର SC, ST, OBC, general ଯାହା ବି କାଷ୍ଟ ଥିବ କିମ୍ବା ଅଲଗା ଡାଟା ଯାହା ରହିଛି, people with disability, sports, green card, minority, ex serviceman ଇତ୍ୟାଦି ଯାହା ଆପଣଙ୍କର ଅଛି ଆପଣ ତାକୁ ଏଠାରେ ପୂରଣ କରିବେ। ତାପରେ ନେକ୍ସଟ ଷ୍ଟେପ୍କୁ ଆପଣ ଯିବେ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ ଯାହା ରହିଛି ଏଠାରେ ଦେବେ। ଯଦି ଆପଣ ଅର୍ଫାନ୍ ତେବେ ଏଠାରେ ୟେସ୍ କରନ୍ତୁ, ଯଦି ଆପଣ ଅର୍ଫାନ୍ ନୁହେଁ ତେବେ ନୋ କରନ୍ତୁ। ଡ୍ରପ୍ ଡାଉନ୍ ମେନୁରୁ ଆପଣଙ୍କର ଫାଦରଙ୍କର ଅକୁପେସନ୍ ଯାହା ଅଛି ସିଲେକ୍ସନ୍ କରିବେ, ଯେପରି ବିଜନେସ୍ ହେଉ, cultivation, government service, home maker, private sector service, professional, public sector service ଇତ୍ୟାଦି ଯାହା ଆପଣଙ୍କର ଅଛି ଏଠାରେ ଡ୍ରପ୍ ଡାଉନ୍ ମେନୁରୁ ଗୋଟିଏକୁ ସିଲେକ୍ଟ କରିବେ। ତାପରେ ମଦରଙ୍କ ଅକୁପେସନ୍ ମଧ୍ୟ ସେଇଭଳି ଯାହା ଅଛି ସିଲେକ୍ଟ କରିକି ଆନୁଆଲ୍ ଇନକମ୍ କେତେ ରହୁଛି ବାପା ଏବଂ ମା ଉଭୟଙ୍କର ତାହା ଆପଣ ଦିଆଯାଇଥିବା କେତେକ ଅପସନ୍ ମଧ୍ୟରୁ ସିଲେକ୍ସନ୍ କରିବେ। ଏଠାରେ ଅପସନ୍ ମଧ୍ୟରୁ 0ରୁ 1 ଲକ୍ଷ, 1 ଲକ୍ଷରୁ 2.5 ଲକ୍ଷ, 2.5 ଲକ୍ଷରୁ 6 ଲକ୍ଷ ଏବଂ ଯଦି ଅଧିକା ଥାଏ ତେବେ ଅଦର, ନଚେତ୍ ନିଲ୍, ଯାହା ଆପଣ ଏଠାରେ ପକାଇ ପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ 0ରୁ 1 ଲକ୍ଷ ମଧ୍ୟରେ ପକାନ୍ତୁ। ଇନକମ୍ ଡିଟେଲ୍ସ ଆପଣ ଲୋଡ଼୍ କରିସାରିଲା ପରେ ଇନକମ୍ ସାର୍ଟିଫିକେଟ୍ ବାରକୋଡ଼ ନମ୍ବର ଏଠାରେ ମାଗୁଛି। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ଟି ଅଛି ତାର ବାରକୋଡ଼ ନମ୍ବରଟିକୁ ଆପଣ ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ସାଇଟ୍ଟି ଅଟୋମେଟିକ୍ ତାକୁ ଭେରିଫାଏ କରିନେବ। ଯଦି ଭେରିଫାଏ ହେଉନି ତେବେ ଆପଣ ଏହାକୁ ବ୍ଲାଙ୍କ ଛାଡ଼ିପାରନ୍ତି। ତାପରେ ଆସୁଛି ଡିଟେଲ୍ସ ଅଫ୍ ମାର୍କସ୍। ଯେହେତୁ ଆପଣ ଜାଣିଛନ୍ତି, ଆପଣ ଯେବେ ଫାଷ୍ଟ ରୋଲ୍ ନମ୍ବର ଏଣ୍ଟ୍ରି କଲେ ସବୁ ସେତେବେଳେ ମାର୍କ ସବୁ ଲୋଡ଼୍ ହୋଇଯାଇଥିଲା। ଯଦି ଏଇ ମାର୍କରେ କିଛି ଭୁଲଭାଲ ଥାଏ ତେବେ ଆପଣ ମଧ୍ୟ ଏଠାରେ ଏଡ଼ିଟ୍ କରିକି ତାକୁ ଲେଖିପାରନ୍ତି। ତାପରେ ଆସୁଛି have you passed 10th board exam compartmentally. ଯଦି ଆପଣ କମ୍ପାର୍ଟମେଣ୍ଟାଲି ପାସ୍ କରିଛନ୍ତି ତେବେ ୟେସ୍ ଲେଖିବେ।
ଏବଂ ତା ପରବର୍ତ୍ତୀ ସମୟରେ ଯାହା ଡାଟା ଆସୁଛି ଆପଣ ଏଣ୍ଟ୍ରି କରିବେ, ନଚେତ୍ ଏଠାରେ ନୋ କରିକି ନେକ୍ସଟକୁ ଯିବେ। ନେକ୍ସଟ ଆସୁଛି ଆମର ଡ୍ରାଫ୍ଟ ସେଭ୍ କରିବା ପାଇଁ ନଚେତ୍ ଆପ୍ଲାଏ କରିବା ପାଇଁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ପ୍ରଥମେ ଡ୍ରାଫ୍ଟ ସେଭ୍ କରିନିଅନ୍ତୁ, ତାପରେ ଫର୍ମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲକି ଭେରିଫାଏ କରିନିଅନ୍ତୁ। ଯଦି କୌଣସି ଭୁଲ ଅଛି ତେବେ ଏଡ଼ିଟ୍ କରିକି ତାକୁ କରେକ୍ସନ୍ କରିନିଅନ୍ତୁ, ନଚେତ୍ ତାପରେ ଆପ୍ଲାଏ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଏଠାରେ ମୁଁ ଡ୍ରାଫ୍ଟ ଫର୍ମଟିକୁ ଡ୍ରାଫ୍ଟରେ ସେଭ୍ କରିନେଉଛି। ପୁନର୍ବାର ଫର୍ମଟିକୁ ମୁଁ ଭେରିଫାଏ କରି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବି। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ସାଇଟ୍ଟି ଆପଣଙ୍କର ଡାଟାଟିକୁ ଲକ୍ କରିଦେଇଛି ଏବଂ ସବା ଶେଷକୁ ଦୁଇଟି ଅପସନ୍ ରଖିଛି। ଯଦି ଆପଣ ଚାହୁଁଛନ୍ତି କୌଣସି ଡାଟା ଭୁଲ ରହିଲା, ପୁଣି ଥରେ ବ୍ୟାକ୍ ଟୁ ମୋଡ଼ିଫାଏ ଉପରେ କ୍ଲିକ୍ କରିକି ଡାଟା ଗୁଡ଼ିକୁ ଆଉ ଥରେ କରେକ୍ସନ୍ କରିପାରନ୍ତି, ନଚେତ୍ କନଫର୍ମ ବଟନ୍ ଉପରେ କ୍ଲିକ୍ କରିକି ଏହାକୁ ସବମିଟ୍ କରିପାରନ୍ତି। ତ ମୁଁ ଏଠାରେ କନଫର୍ମ ଉପରେ ମାରିକି ସେ ଫର୍ମଟିକୁ ସବମିଟ୍ କରିଦେଉଛି। ଫର୍ମଟି ସବମିଟ୍ ହୋଇସାରିଲା ପରେ ଆସିଯାଉଛି, "Congratulation, your application form has been submitted successfully." ଏଠାରେ ଆପ୍ଲିକାଣ୍ଟର ନେମ୍, ରେଫରେନ୍ସ ନମ୍ବର ଆସିଯାଉଛି ଏବଂ "Click here to upload image" ବୋଲି ଗୋଟେ ବଟନ୍ ଆସୁଛି। ସେଠାରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକାଣ୍ଟର ଫଟୋଟିକୁ ଅପଲୋଡ଼ କରିନିଅନ୍ତୁ। ଫଟୋଟି 100 KB ଭିତରେ ହୋଇଥିବା ଆବଶ୍ୟକ। ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନରୁ ଫଟୋଟିକୁ ଏକ ପାସପୋର୍ଟ ଫଟୋ ଚୁଜ୍ କରିକି ତାକୁ ଅପଲୋଡ଼ କରିନିଅନ୍ତୁ। ବର୍ତ୍ତମାନ ଫଟୋଟି ଲୋଡ଼ ହୋଇସାରିଲା ପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିକି ଅପଲୋଡ଼କୁ ଫିନିଶ୍ କରନ୍ତୁ। ବର୍ତ୍ତମାନ ସମୟ ଆସୁଛି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣ ସବମିଟ୍ କଲେ ତାହାର ପ୍ରିଣ୍ଟ ଆଉଟ୍ କରିବା ପାଇଁ। ତ ଏଠାରେ ଦେଖିପାରୁଥିବେ, ଫର୍ମଟି ଲୋଡ଼ ହୋଇଯାଇଛି। ଫର୍ମରେ ଏଠାରେ ଆପଣଙ୍କ କଲେଜ କପି ଅଛି ଏବଂ ଆପ୍ଲିକାଣ୍ଟ କପି ଦୁଇଟା ଅଛି। ତେବେ ଏଇ ଥିଲା ଆଇଟିଆଇର ଫର୍ମ ଫିଲ୍ଅପ୍ର ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି କୌଣସି ଅସୁବିଧା ରହୁଛି ତେବେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବି। ଖୁବ୍ ଶୀଘ୍ର ଆଉ ଏକ ପ୍ରୋସେସ୍ର ଭିଡ଼ିଓ ମୁଁ ନେଇ ଆସୁଅଛି। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।